ଖବର ଉପରକୁ। ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଯଦି ସ୍ୱାସ୍ଥ୍ୟ କଥା କୁହାଯାଏ, ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ଦେଖାଯାଏ, ଏମକେସିଜି ହସ୍ପିଟାଲକୁ ହିଁ ବୁଝେଇଥାଏ। ତା ଉପରେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ନିର୍ଭରଶୀଳ। କିନ୍ତୁ ବିଗତ କିଛି ଦିନ ଧରି ଯଦି ଆପଣ ଦେଖିବେ ଅବ୍ୟବସ୍ଥା, ଏମକେସିଜିର ଅବ୍ୟବସ୍ଥା, ତାହେଲେ ଆପଣଙ୍କୁ ସ୍ୱାସ୍ଥ୍ୟସେବା କେଉଁଭଳି ଭାବରେ ମିଳୁଛି ସେଠାରେ ଆପଣମାନେ ହୃଦୟଙ୍ଗମ କରିପାରିବେ। କାରଣ ଗତକାଲିର ଯେଉଁ ଘଟଣା ରହିଛି ଯେ ଗୋଟେ ସିଲିଣ୍ଡର ଲାଗିଥିଲା, ଅକ୍ସିଜେନ୍ ସିଲିଣ୍ଡର ଲାଗିଥିଲା 3 ଜଣ ଶିଶୁଙ୍କ ପାଇଁ। ତେବେ ଏ ଘଟଣା ଯେତେବେଳେ କୁହାଯାଉଛି, ନିହାତି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଉଠୁଛି ପ୍ରଶ୍ନବାଚୀ। ତେବେ ଏଠି ଆଉ ଗୋଟେ ରୋଚକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଏହାର ଅନୁସନ୍ଧାନ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେ ଯେଉଁ ଶିଶୁମାନଙ୍କୁ ଅକ୍ସିଜେନର କୌଣସି ଆବଶ୍ୟକତା ନଥିଲା। ତେବେ ଏହା ମଧ୍ୟ ତଦନ୍ତ ହେବା କଥା ଯେ ଏ ତଦନ୍ତରେ ଯେ ଏ ଘଟଣା କାହିଁକି ଘଟିଲା, ଯେ ଯେଉଁଠି ଆବଶ୍ୟକତା ନଥିଲା ସେ ସ୍ଥାନରେ କାହିଁକି ଶିଶୁମାନଙ୍କୁ ଅକ୍ସିଜେନ ଦିଆଯାଇଥିଲା, ଏହା ମଧ୍ୟ ତଦନ୍ତ ସାପେକ୍ଷ। ମୋ ସହିତ ମନୋଜ, ଯଦି ଦେଖିବା ଏ ଯେଉଁ ଘଟଣାରେ ତଦନ୍ତ ପରେ ଗୋଟେ ନୂଆ ମୋଡ଼ ଆସିଛି ଯେ ଇକୋ କରାଇବା ପାଇଁ ନେବା ସମୟରେ ଯେଉଁ ଲାଗିଥିଲା ଅକ୍ସିଜେନ, ଏ ଅକ୍ସିଜେନର ଆବଶ୍ୟକତା ନଥିଲା ବୋଲି କୁହାଯାଉଛି ତଦନ୍ତ ପରେ।
ନିଶ୍ଚିତ ରୂପେ ଦୁର୍ଗା, ଦେଖନ୍ତୁ, ଇଏ ସବୁଠାରୁ ଗୋଟେ ଦୁଃଖଦ ଘଟଣା। କାରଣ ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶାର ଯଦି ଚିକିତ୍ସା କ୍ଷେତ୍ରରେ ସବୁଠାରୁ ଗୋଟେ ମୂଳ ପିଣ୍ଡ କୁହାଯାଏ, ସିଏ ହଉଛି ବ୍ରହ୍ମପୁର ଏମକେସିଜି ମେଡିକାଲ। କିନ୍ତୁ ଏ ଏମକେସିଜି ମେଡିକାଲରେ ବିଗତ କିଛି ଦିନ ହେଲା ଯୋଉ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାହାକୁ ନେଇକିରି ଏବେ ସମୀକ୍ଷକ ମାନେ ବିଭିନ୍ନ ପ୍ରକାର ତର୍କ ଏବଂ ଆଲୋଚନା କରିଛନ୍ତି। କାରଣ କିଛି ଦିନ ତଳେ ଆପଣ ଦେଖିଥିବେ, ସୁପର ସ୍ପେଶାଲିଷ୍ଟ କ୍ଲବ ଯୋଉ ରହିଥିଲା, ସେଠାରୁ ସିଲିଂ ଖସିବା, ଡକ୍ଟର ଅଭାବରୁ ରୋଗୀ ମାନଙ୍କର ମୃତ୍ୟୁ ହେବା ଏବଂ ଯୋଉ ରହିଛନ୍ତି ଉପଯୁକ୍ତ ଡକ୍ଟରଙ୍କର ଅଭାବ ରହିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ପୁନର୍ବାର 2 ଦିନ ତଳେ ଯୋଉ ରୋଚକ ସ୍ଥିତି ସୃଷ୍ଟି ହେଇଛି। କାରଣ 3 ଜଣ ନବଜାତ ଶିଶୁକୁ ଗୋଟିଏ ସିଲିଣ୍ଡରରେ ଯୋଉ ଅକ୍ସିଜେନ ଯୋଗେଇ ଦେବା, ଏ ଘଟଣାକୁ ନେଇକିରି ଏବେ ସାରା ଅଞ୍ଚଳରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି। କାରଣ ନିଶ୍ଚିତ ରୂପେ ଏଠାରେ ନବଜାତ ଯୋଉ ଶିଶୁମାନେ ରହିଛନ୍ତି, ସେମାନଙ୍କ ସହିତ ଖେଳ ଖେଳା ଯାଉଥିଲା ବୋଲି ଯାହା ସିଧାସଳଖ
ମନୋଜ, ଏଠି ସେଇ କଥା ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ କର୍ମଚାରୀର ଅଭାବ ଯୋଗୁଁ ଏମିତି ଘଟଣା ସାମ୍ନାକୁ ଆସିଥିଲା ବୋଲି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ଶିଶୁମାନଙ୍କ ପାଇଁ ଅକ୍ସିଜେନର ଆବଶ୍ୟକତା ନଥିଲା, ସେତେବେଳେ ଅକ୍ସିଜେନ କାହିଁକି ଲଗାଗଲା? ଏହାର ତଦନ୍ତ କେବେ ହେବ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଠାରେ ଯଦି ଶିଶୁମାନଙ୍କର, କାରଣ ଯୋଉ ଯିଏ ରହିଛନ୍ତି ଅଧ୍ୟକ୍ଷ ଏମକେସିଜି ମେଡିକାଲର ଯିଏ ଇନଚାର୍ଜ ରହିଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ଶିଶୁମାନଙ୍କୁ କୌଣସି ଆବଶ୍ୟକତା ନଥିଲା ଅକ୍ସିଜେନର। କିନ୍ତୁ ଯେହେତୁ ସେମାନଙ୍କୁ ଇକୋ ଯୋଉ ପରୀକ୍ଷା ପାଇଁ ନିଆଯାଉଥିଲା ହୃଦଘାତ ବିଭାଗକୁ, ସେଥିଯୋଗୁଁ ସେମାନଙ୍କୁ ଅକ୍ସିଜେନ ଦିଆହେଇଥିଲା ଏବଂ ସତର୍କତାର ସହିତ 3 ଜଣ ଶିଶୁକୁ ଗୋଟେ ସିଲିଣ୍ଡର ଦେଲେ ମଧ୍ୟ କୌଣସି ଅସୁବିଧା ହବନି। କିନ୍ତୁ ଯଦି ସବୁଠାରୁ ବଡ ପ୍ରଶ୍ନ, ଅକ୍ସିଜେନ ନେବା ସମୟରେ ଆପଣ ଦେଖିଥିବେ କିଛି ଦୂରତାରେ ସେମାନଙ୍କର ଯୋଉ ମା ରହିଛନ୍ତି, କୋଳରେ ଧରିକି ସେମାନେ ନଉଥିଲେ। ଯଦି ସେମାନଙ୍କ ମୁହଁରୁ ଅକ୍ସିଜେନଟା କାଳେ ଖସି ଯାଇଥାନ୍ତା, ସେମାନଙ୍କର ଯଦି କୌଣସି ଅଘଟଣ ହେଇଥାନ୍ତା, କିଏ ଦାୟୀ ରହିଥାନ୍ତା? ତେଣୁ ଆକୁ ନେଇକିରି ଯେତେବେଳେ ସମାଲୋଚନା ହେଇଛି, ବର୍ତ୍ତମାନ ତରବରିଆ ଭାବରେ ଆର ଯୋଉ ନିର୍ଦ୍ଦିଷ୍ଟ ମାତ୍ରାରେ ତର୍କ ବିଚାର କରିବା ପାଇଁ ମଧ୍ୟ ଏପଟେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠାରୁ ଦୁର୍ଗା ବଡ ପ୍ରଶ୍ନ, ଆପଣ ଦେଖିବେ କିଛି ଦିନ ତଳେ ଯୋଉ ଏମକେସିଜି ମେଡିକାଲ ପରିସରରେ ଅକ୍ସିଜେନ ପ୍ଲାଣ୍ଟ, କୋଟି କୋଟି ଟଙ୍କା ବ୍ୟୟରେ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା 24 ଘଣ୍ଟା ନିରନ୍ତର ଅକ୍ସିଜେନ ଯୋଗାଇବା ପାଇଁ। ଏପରିକି ଯେଉଁଠାରେ ପ୍ରତି ବେଡ ରହିଛି, ବେଡକୁ ମଧ୍ୟ ଅକ୍ସିଜେନ ନଳୀ ରହିଥିଲା। କିନ୍ତୁ ସବୁଠାରୁ ବଡ ଘଟଣା, ଯଦି ଅକ୍ସିଜେନର ଅଭାବ ନାହିଁ, ଅକ୍ସିଜେନ ସଫିସିଏଣ୍ଟ ରହିଛି, ତେବେ ଏ ଶିଶୁମାନଙ୍କୁ, 3ଟି ଶିଶୁକୁ ଗୋଟିଏ ସିଲିଣ୍ଡରରେ କିଭଳି ଦିଆଯାଉଥିଲା, ତାକୁ ନେଇକିରି ମଧ୍ୟ ଏବେ ବିରୋଧୀ ମାନେ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଯିଏ ବୁଦ୍ଧିଜୀବୀ ମାନେ ରହିଛନ୍ତି, ସମୀକ୍ଷକ ମାନେ ପ୍ରଶ୍ନ ଉଠେଇଛନ୍ତି, ଯଦି କୋଟି କୋଟି ଟଙ୍କା ବ୍ୟୟ
ମନୋଜ, ଏଠି ଗୋଟିଏ କଥା କହିପାରିବା ଯେ ତଦନ୍ତର ଆବଶ୍ୟକତା ରହିଛି ନିହାତି ଭାବରେ, ଆଉ ଯେଉଁମାନେ ଦୋଷୀ ପ୍ରକୃତରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।